ଯେ ଅଗ୍ନିର ତେଜ ନୁହଁ, ଯେ ବିଜୁଳିର ଚମକ ନୁହଁ। ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କୋ ନ ପାବକଃ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ। ସେ ଏମିତି ଏକ ସ୍ଥାନ ଥିଲା ଯେଉଁଠି ପହଞ୍ଚିଲେ କେବଳ ଆନନ୍ଦ ଆଉ ଆନନ୍ଦ। ସେ ଆନନ୍ଦର ଯେଉଁ ସ୍ଥାନ, ସେ ଆନନ୍ଦ ସ୍ଥାନରୁ ଆମେ ଆସିଛେ। ଆରେ ଜମିଦାର ଘର ଝିଅ, ସିଏ ଯଦି ହଠାତ୍ କେଉଁ ଗରିବ ଘରେ କୌଣସି ପରିସ୍ଥିତିରେ ବାହା ହେଇଗଲା, ସିଏ ଘରୁ ସବୁଦିନ ଯଦି ମର୍ସିଡିଜରେ ଯାଉଥିଲା, ସିଏ ବାହାରିଲା ମାନେ ବଜାର ତ ତାର ମନ ଖୋଜିବ, କାହାର କୁଆଡ଼େ ଗଲା। ହୁଏତ ତାକୁ ମୋଟର ସାଇକେଲ ମିଳିପାରେ, କିନ୍ତୁ ସେ ଆନନ୍ଦକୁ ସିଏ ମିସ୍ କରିବ, ସେ ଆନନ୍ଦକୁ ସେ ଖୋଜିବ, ସେ କୁଆଡ଼େ ଗଲା। ମୁଁ ଆପଣଙ୍କୁ ଏ ସଂସାରର ଗୋଟେ ଉଦାହରଣ ଦେଇ କହିଲି। ଅବିକଳ ସେଇ ନ୍ୟାୟରେ ଆମେ ଯେହେତୁ ସେଇ ପରମବ୍ରହ୍ମଙ୍କର, ପରମାତ୍ମାଙ୍କର ଅପୂର୍ବ ସନ୍ତାନ, ଏ ରକ୍ତମାଂସର ଦେହକୁ କେବଳ ଧରିଛେ, ଆମେ ସେଇ ଆନନ୍ଦକୁ ଖୋଜୁଛେ, ଆମକୁ ସେଇ ଆନନ୍ଦ ପାଇବାକୁ ହେବ। ସେଥିପାଇଁ ଆନନ୍ଦ କନ୍ଦଙ୍କର ଏ ଅପୂର୍ବ ଲୀଳା, ବହୁ ଗଭୀର କଥା ଇଏ। ଆପଣ ଯଦି ଭାବି ବସିବେ ତାହେଲେ ନେତ୍ର ସଜଳ ହେଇଯିବ, ପ୍ରେମ ପୁଲକ ହେଇଯିବେ।
ଆନନ୍ଦ ଚିରସ୍ଥାୟୀ ହେବା ଦରକାର। ଆନନ୍ଦ କେମିତି ଚିରସ୍ଥାୟୀ ହେବ, ପୁଣି ଆଲୋଚନା କରିବା।